ଢେଙ୍କାନାଳ ଜିଲ୍ଲାର ଜଣେ ବ୍ୟକ୍ତି, ଯାହାଙ୍କ ନାମ ହେଉଛି ଚନ୍ଦ୍ରଶେଖର ଖିଲାର, ସେ ପାଣ ସମ୍ପ୍ରଦାୟର ଲୋକମାନଙ୍କୁ ନାନା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାର ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ଏହାର ପ୍ରତିବାଦରେ ଆଜି ଅନୁଗୁଳ ଜିଲ୍ଲା ବାବାସାହେବ ଆମ୍ବେଦକର ଫାଉଣ୍ଡେସନ ତରଫରୁ ଫାଉଣ୍ଡେସନ ସଭାପତି ପ୍ରହ୍ଲାଦ ନାୟକ, ସମ୍ପାଦକ ପ୍ରଦ୍ୟୁମ୍ନ ନାୟକ, ପ୍ରଭାତ ଶ୍ରମଣ, ଯୁବ ସଭାପତି ତାପସ ରଞ୍ଜନ ନାୟକ ଅର୍ଥାତ୍ ଲୁଲୁ, ଶକ୍ତିରଞ୍ଜନ ନାୟକ, ପ୍ରଦୀପ କୁମାର ନାୟକ, ଲକ୍ଷ୍ମଣ ନାୟକ ଓ ବସନ୍ତ ନାୟକ ଉକ୍ତ ଯୁବକଙ୍କ ନାମରେ ଆଜି ଅନୁଗୁଳ ଥାନାରେ ଏଫଆଇଆର୍ ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ।
ଭାଇ, ଆଜି ଗୋଟେ କଥା କହିବି, କେହି ଖରାପ ଭାବିବନି। ଭାଇ, ତମେ ଦେଖିଛ ଗୋଟେ ଜାତି, ଗୋଟେ ପାଣ ଜାତି ଅଛି। ତମେ ଯେତିକି ଚାହିଁବ ଭାଇ ତାଙ୍କ ପାଖକୁ ଯିବନି, ସେ ସେତିକି ସେତିକି ତମ ପାଖକୁ ଆସିବେ। ଏମିତି ଯେଉଁ ବାସନ ମଜା ଗ୍ରୁପ୍, ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡ଼ି ନଥିବ। କାହିଁକିନା ଝାଳ ନାଳ ହେଇକି ଯେଉଁ ବାସନ ଫାସନ ଏମିତି ରେଠି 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 ଯେଉଁ ମାଜିଥିବେ, ତାଙ୍କ ଦେହରୁ ମା ଝାଳ ଗନ୍ଧ ଛାଡ଼ି ନଥିବ। ତ ମା ଆଜ୍ଞା ପଇସା ନଥିବ ସାବୁନ ଫାବୁନ ସଫା କରିବା ପାଇଁ, ମା ଝାଳ ଝାଳ ମଧ୍ୟ ସେଣ୍ଟ ତ ଆଜ୍ଞା ସଫା କରିବାକୁ ଆଜ୍ଞା ସାବୁନଟେ ପାଉନଥିବେ, ସେଟା କେଉଁଠୁ ଆଣିବେ ଆଜ୍ଞା ଲେବର ମା? ଆଉ ତ ସେମାନେ ହୋଟେଲରେ ତ କାମ ମା କ'ଣ କରିବେ? ଲାଷ୍ଟରେ ଉପାୟହୀନ, ଲାଷ୍ଟକୁ ହୋଟେଲରେ ରହି ବାସନ ମାଜୁଛନ୍ତି। ଆଉ କିଏ ଗାଡ଼ି ଫାଡ଼ି ପୋଛୁଛି, ମାନେ ଟାୟାର ସଫା କରୁଛି ଆଜ୍ଞା। ଯେତେ ଗାଡ଼ିରେ ଦେଖିବ ସବୁ ଆମର ଅଙ୍କଲ ଆଣ୍ଟି ମାନେ ସବୁ ଯିବେ, ସବୁ ଜେଜେ ଅଜା ଫଜା ଯିବେ, ସବୁ ବାନ୍ତି ଫାନ୍ତି ଆଜ୍ଞା ତାକୁ ପୋଛିବେ ଆଜ୍ଞା, କପଡ଼ା ଧରି, ଓଦା କପଡ଼ା ଧରି ସାମ୍ପୁ ଫାମ୍ପୁ ମାରିକି ସଫା କରିବେ ଗାଡ଼ି। ସେ ତାଙ୍କ ସତରେ ଜମା ଭାଇମାନେ କେହି ଲାଗିବନି, ତାଙ୍କର ଔକାତ କିଛି ନାହିଁ।
ଅନୁଗୁଳ ପ୍ରେମାନ୍ତଙ୍କ ରିପୋର୍ଟ, ବହୁଜନ ମିଡିଆ।